ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଦୀପ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ରାମଚଣ୍ଡୀ, ମା ରାମଚଣ୍ଡୀଙ୍କର ସମ୍ପୂର୍ଣ୍ଣ ମନ୍ଦିର। ରାମଚଣ୍ଡୀ କେମିତି ଯାଉଛୁ ଆପଣଙ୍କୁ ସମ୍ପୂର୍ଣ୍ଣ ଟ୍ରାଭେଲିଂ ବ୍ଲଗ୍ରେ ମୁଁ ଦେଖେଇବି, ତାର ଲୋକେସନ୍ ବି ଆପଣଙ୍କୁ ସେୟାର କରିବି। ବେଶୀ ସମୟ ଲେଟ୍ ନକରି ଏବେ ଆମେ ବାହାରୁଛୁ, ଯିମୁ ରାମଚଣ୍ଡୀ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ବ୍ଲଗ୍ସ ଦେଖେଇବି। ଚାଲନ୍ତୁ ଯିବା, ବେଶୀ ସମୟ ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଯିବା ରାମଚଣ୍ଡୀ, ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବା। ଲୋକେସନ୍ ସମ୍ପୂର୍ଣ୍ଣ ମୁଁ ଆଜିଠୁ ସେୟାର କରିବି, ଭଲ ଭାବରେ ଆପଣମାନେ ଯିବା ପାଇଁ ବି ଲୋକେସନ୍ ଜାଣିପାରିବେ। ଚାଲନ୍ତୁ ଯିବା, ବ୍ଲଗ୍ସ ଦେଖିବା, ଚାଲନ୍ତୁ।
ଘରୁ ବାହାରିକି ଆସିଲା ପରେ ଏବେ ଏଇଟା ଶାଳବଣୀ ଛକକୁ ରାସ୍ତା ଯାଉଛି। ଶାଳବଣୀ ଛକ ରାସ୍ତା ଦେଇକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି। ଏ ହେଉଛି ଶାଳବଣୀ ଛକକୁ ରାସ୍ତା, ଆପଣଙ୍କୁ ଛକର ଦୃଶ୍ୟ ଦେଖେଇବି। ଆମେ ସେଇପଟେ ଯିବୁ ରାମଚଣ୍ଡୀ ପୀଠକୁ, ଚାଲନ୍ତୁ ଯିବା। ତ ଏବେ ଶାଳବଣୀ ଛକରେ ଆସିକି ଆମେ ପହଞ୍ଚି ଗଲୁ। ଏ ହେଉଛି ଶାଳବଣୀ ଛକର ରୋଡର ରାସ୍ତା। ଏବେ ଆମେ ଏଇ ଯୋଉ ରାଇଟ୍ ସାଇଡ୍ରେ ଯୋଉ ରାସ୍ତା ଅଛି, ଏପଟକୁ ଆମେ ବଙ୍କିମୁ। ବଙ୍କି ବଙ୍କ ବଙ୍କ ବଙ୍କ। ଏଇଟା ହଉଛି ରାଇଟ୍ ସାଇଡ୍କୁ ରାସ୍ତା। ଚାଲ ଚାଲ, ଚାଲୁ ଚାଲୁ। ଏଇପଟେ ଆମେ ଯିବୁ, ଏଇପଟେ ଆମେ ଯିବୁ। ଏଇଟା ହଉଛି ଶାଳବଣୀ ଛକ ରୋଡ। ଏଇ ରୋଡ ବାଟେ ଆମେ ଯିବୁ। ଏବେ ଆସିକି ମୁଁ ଶାଳବଣୀ ଛକରେ ପହଞ୍ଚିଗଲି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି। ଏବେ ଆମେ ଶାଳବଣୀ ଛକରୁ ରାଇଟ୍ ସାଇଡ୍ରେ ସିଧା ଯିବୁ, ତାପରେ ପଡ଼ିବ ଆମର ଛେନାପତି ଛକ। ଛେନାପତି ଛକରୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଲୋକେସନ ସେୟାର କରିବୁ। ଏଇ ଶାଳବଣୀ ଛକରେ ଦେଖିପାରୁଥିବେ ଏଇ ରାସ୍ତା, ଯୋଉ ରାସ୍ତା ଅଛି, ଏଇ ରାସ୍ତାରେ ଆମେ ସମ୍ପୂର୍ଣ୍ଣ ଯିବୁ। ଚାଲନ୍ତୁ ଯିବା, ବେଶୀ ସମୟ ଲେଟ୍ ନ। ଛେନାପତି ଛକରେ ପହଞ୍ଚିଲେ ଆପଣମାନଙ୍କୁ ଲୋକେସନ ପୁଣି ସେୟାର କରିବି। ଏ ହେଉଛି ମନ୍ଦିର ରୁଟ୍ର ରାସ୍ତା। ଏବେ ଆମେ ମନ୍ଦିର ରୁଟ୍ରେ ଯାଉଛୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି। ମେଘ ଟିକେ ଟିକେ ପକେଇଲାଣି, ଚାଲନ୍ତୁ ଯିବା ଆଉ। ତ ଦେଖିପାରୁଥିବେ ଏକ ବୋର୍ଡ, ସାଇନ୍ ବୋର୍ଡ। ଏପଟରେ ଆମର ଲେଫ୍ଟ ପଟକୁ ଗଲେ ଚକ୍ରତୀର୍ଥ ପଡ଼ିବ, ସିଧା ଗଲେ ବନ୍ତ ପଡ଼ିବ, ସିଧା ଗଲେ ଭଦ୍ରକ ପଡ଼ିବ। ଭଦ୍ରକ ଆଉ ବନ୍ତ ରୁଟ୍ ଗୋଟିଏ ରୁଟ୍ରେ ଅଛି। ଏ ହେଉଛି ଚକ୍ରତୀର୍ଥ ରୁଟ୍ ରହୁଛି ଲେଫ୍ଟ ପଟକୁ। ଲେଫ୍ଟ ପଟର ଦୃଶ୍ୟ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟଟି ଦେଖେଇଦେବି। ଏବେ ଆମେ ଏଇ ବାଟେ ଯିବୁ, ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇଦେବୁ। ସିଧା ଯିବୁ ଆମେ, କିନ୍ତୁ ସିଧା ଯିବୁ। ସିଧା ଗଲା ପରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଲୋକେସନ ସେୟାର କରିବି। ଏଇଟା ହେଉଛି ଆମର ତରତରା ରୁଟ୍କୁ ରାସ୍ତା। ଏଇ ତରତରା ରୁଟ୍ରେ ଆମେ ଏବେ ସିଧା ପୁରା ଯିବୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବୁ। ଚାଲନ୍ତୁ ଯିବା ଆଉ ବେଶୀ ସମୟ। ତରତରା ଛକ ଆପଣମାନେ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରୁଥିବେ। ଏ ହେଉଛି ତରତରା ଛକରେ ଆମେ ଆସିକି ଏବେ ପହଞ୍ଚିଗଲୁ। ଏବେ ମୁଁ ଏଇଠୁ ଆପଣଙ୍କୁ ଟିକେ ଲୋକେସନଟା ସେୟାର କରିବି ଆଉ ଗାଡ଼ି ରଖିକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ସେୟାର କରିବି। ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ସମ୍ପୂର୍ଣ୍ଣ ଦୃଶ୍ୟଟା ଦେଖନ୍ତୁ। ରଖ ରଖ, ଏଇଠି ରଖ, ଏଇଠି ରଖ। ଲେଖା ହେଇଛି ଶ୍ରୀ ଶ୍ରୀ ମହାଦେବ ମନ୍ଦିର ଚକ୍ରତୀର୍ଥ। ଏଇଟା ହଉଛି ଏଇଠୁ 11 କିଲୋମିଟର ହଉଛି ଆମର ଚକ୍ରତୀର୍ଥକୁ ରାସ୍ତା। ଏ ହଉଛି 11 କିଲୋମିଟର ହଉଛି ଲେଫ୍ଟ ପଟକୁ ଗଲେ। ଆମେ ଏପଟେ ଯିବୁନି, ଆମେ ଏଇ ସିଧାରେ ଯିବୁ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଲୋକେସନ ସେୟାର କରିବୁ। ସିଧାରେ ଗଲେ ଆପଣମାନଙ୍କୁ ଦେଖେଇବୁ। ଏଇ ରୁଟ୍ରେ ଆମେ ସିଧା ପୁରା ଯାଉଛୁ। ଏବେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୁଟ୍ ଆପଣମାନେ ଦେଖିପାରୁଥିବେ। ଏଇ ରୁଟ୍ରେ ସମ୍ପୂର୍ଣ୍ଣ ସିଧା ଯିବେ। ୟାପରେ ପଡ଼ିବ ଛେନାପତି ଛକ। ଆପଣମାନଙ୍କୁ ଛେନାପତି ଛକରୁ ଲୋକେସନ ସେୟାର କରିବି। ଆପଣମାନେ ଚାଲନ୍ତୁ ଯିବା। ଏଇଠି ଗୋଟେ ଅଛି ବାବା ବାଲୁଙ୍କେଶ୍ୱର ଫେବ୍ରିକେସନ। ବହୁତ ଭଲ। ଛେନାପତି ଛକରେ ପହଞ୍ଚି ଯାଇଛି। ଏଇ ଦେଖିପାରୁଥିବେ ଛେନାପତି ଛକର ମାର୍କେଟର ଦୃଶ୍ୟ। ଏ ହେଉଛି ମୋର ଭାଇମାନେ ସବୁ ଅଛନ୍ତି। ମୁଁ ପିଛାର ଦୃଶ୍ୟ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି। ଏ ହେଉଛନ୍ତି ମୋର ଭାଇମାନେ। ଏ ହେଉଛି ସବୁ। ମୁଁ ଆସିଲା ବେଳେ ଭାଇଙ୍କ ସହିତ ଭେଟ ହେଲା। ଭାଇମାନେ ସବୁ ବହୁତ ଭଲ ପାଇବା ଦେଲେ। ସେଥିପାଇଁ ମୁଁ କହିଲି, ଭାଇମାନେ ଆପଣ ମୋ ଭିଡ଼ିଓରେ ଟିକେ ଆସନ୍ତୁ। ଆଉ ସେଥିପାଇଁ ଏଇ ଭାଇମାନଙ୍କୁ ସବୁ ସମ୍ପୂର୍ଣ୍ଣ ଦେଖେଇ ପାରୁଥିବେ। ଏ ହେଉଛନ୍ତି କୃଷି ପରିବାରର ପିଲା। ବହୁତ କୃଷି କାର୍ଯ୍ୟ ନ କଲେ ତ ଆମ ସାରା ଜୀବନ ଆମେ ଚଳିପାରିବା ନାହିଁ। ସେଥିପାଇଁ ଇଏ କଣ କରନ୍ତି, କୃଷି କାର୍ଯ୍ୟ କରି ସାରା ବର୍ଷକ ଯାକର ଖାଦ୍ୟ ଇଏ ଯୋଗେଇ ଆସୁଛନ୍ତି ସାରା ଓଡ଼ିଶାକୁ, ସାରା ଭାରତ ବର୍ଷକୁ। ଆପଣମାନେ ଜାଣିପାରୁଥିବେ। ଏବେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଲୋକେସନ ସେୟାର କରିବି ଛେନାପତି ଛକର। ଆଉ ଚାଲନ୍ତୁ, ଲୋକେସନଟି ସେୟାର କରିବି, ଦେଖିବା, ଚାଲନ୍ତୁ ଯିବା। ଆଉ ଇଏ ହେଉଛି ଛେନାପତି ମାର୍କେଟର ସମ୍ପୂର୍ଣ୍ଣ ଦୃଶ୍ୟ। ଏଇ ମାର୍କେଟ କର ସାଇଡ୍ରେ ଏଇଟା ଗୋଟେ ମନ୍ଦିର ଅଛି। ଏଇ ମନ୍ଦିର ମାଙ୍କର ମନ୍ଦିର ପୀଠ। ତାପରେ ମୁଁ ଏପଟରେ ଏବେ ସିଧା ଯିବି, ଏଇ ରୁଟ୍ରେ ଯିବୁ। ଏଇଟା ହେଉଛି ଛେନାପତି ମାର୍କେଟର ସମ୍ପୂର୍ଣ୍ଣ ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଏଇ ରୁଟ୍ରେ ବଙ୍କିକି ଯିବି। ଏ ହେଉଛି ସମ୍ପୂର୍ଣ୍ଣ ମାର୍କେଟର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଏ ସିଧା ଗଲେ ଆମର ପଡ଼ିବ ବସନ୍ତିଆ, ଓରାଳି।
ବନ୍ତ, ଭଦ୍ରକ ଏଇପଟେ ସିଧା ଗଲେ। ସେପଟେ ଯିବୁନି ଆମେ, ଏବେ ଏପଟେ ଯିବୁ, ଏଇପଟ ରୁଟ୍ରେ ଯିବୁ। ଏଇ ରୁଟ୍ଟା ଦେଖିପାରୁଥିବେ, ଏ ହେଉଛି ସମ୍ପୂର୍ଣ୍ଣ ଲୋକେସନ। ଗଡ଼ଚଣ୍ଡୀ ମନ୍ଦିର, ସେଇ ଯୋଉ ଗଡ଼ଚଣ୍ଡୀ ମନ୍ଦିର ଲେଖା ହେଇଛି। ତାପରେ ଏଇଟା ପୁରା ସମ୍ପୂର୍ଣ୍ଣ ବୋର୍ଡଟି ଦେଖିପାରୁଥିବେ। ଗଡ଼ଚଣ୍ଡୀ ମନ୍ଦିର କତିରୁ 2 କିଲୋମିଟର ହେଉଛି ମା ରାମଚଣ୍ଡୀଙ୍କର ପୀଠ ବ୍ୟାକ୍ କରିକି ଆସିବା ପାଇଁ। ଏଇ ରୁଟ୍ରେ ଆମେ ସମ୍ପୂର୍ଣ୍ଣ ଯିବୁ। ଆପଣମାନଙ୍କୁ ଲୋକେସନ ସେୟାର କରିବୁ। ଏଇ ରୁଟ୍ରେ ଆମେ ସିଧା ପୁରା ଯିବୁ। ଏବେ ସିଧା ଗଲା ପରେ ମା ହମ୍ସ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବୁ। ଏ ହେଉଛି ସମ୍ପୂର୍ଣ୍ଣ ରୁଟ୍ର ରାସ୍ତା, ଆପଣମାନେ ଦେଖିପାରୁଥିବେ। ଧୀରେ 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 ଧୀରେ। ଏ ହେଉଛି କେନାଲର ଦୃଶ୍ୟ। ଏବେ ଆମେ ଆସିକି ପହଞ୍ଚି ଗଲୁ ହୁଇଲ ଅଫ୍ ହାଟଡି ପାଖରେ। ଏ ହେଉଛି କେନାଲର ଦୃଶ୍ୟ। ଏବେ ଏଇ କେନାଲରେ ସିଧା ଆମେ ପୁରା ଏଇଠୁ ଡାହାଣ ପାର୍ଶ୍ୱରେ ବଙ୍କିକି ଏବେ ଆମେ ଯିବୁ ମା ରାମଚଣ୍ଡୀଙ୍କ ପୀଠ। ଇଏ ଦେଖିପାରୁଥିବେ, ପାହାଡ କଟା ହେଇକି ରାସ୍ତା ତିଆରି ହୋଇଛି। ଏ ହେଉଛି କେନାଲଟିର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ହେଉଛି କେନାଲର ସମ୍ପୂର୍ଣ୍ଣ ଦୃଶ୍ୟ। ଏଇ କେନାଲର ଡାହାଣ ପାର୍ଶ୍ୱକୁ ଆମେ ଏବେ ସିଧା ଚାଲିଲୁ। ଡାହାଣ ପାର୍ଶ୍ୱରେ ଏବେ ସିଧା ଯିବୁ। ଆପଣମାନଙ୍କୁ କେନାଲର ଦୃଶ୍ୟ ଦେଖୁଛି। ଏଇ ଦେଖନ୍ତୁ କେନାଲ, ଆପଣମାନେ ଦେଖିପାରୁଥିବେ, ଏ ହେଉଛି କେନାଲର ଦୃଶ୍ୟ। ଏ କେନାଲର ଏଇ ରାସ୍ତାରେ ଆମେ, ଏଇ ପାହାଡ଼ କଟା ରାସ୍ତାରେ ଆମେ ଏବେ ଯିବୁ କୋଉଠିକି? ମା ରାମଚଣ୍ଡୀ ପୀଠକୁ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଲୋକେସନ ମୁଁ ସେୟାର କରୁଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା। ଆଉ ଏଇ ରୁଟ୍ରେ ଏବେ ଆସିଲୁ, ଦେଖିପାରୁଥିବେ, ଏଇ ହେଉଛି ପିଛା ରୁଟ୍। ଏଇ ରୁଟ୍ରେ ଆମେ ଆସିଲୁ। ଏବେ ସିଧା ଯିବୁ। ସିଧା ଗଲା ପରେ ମୁଁ ଆପଣମାନଙ୍କୁ ମା ରାମଚଣ୍ଡୀଙ୍କର ପୀଠର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି। ଏ ହେଉଛି, ଦେଖିପାରୁଥିବେ, ହେଉଛି ଲୋକେସନ ହୁଇଲ ଅଫ୍ ହାଟଡିରୁ। ଏବେ ଆମେ ସିଧା ଯିବୁ, ଏଇ ରୁଟ୍ରେ ଆମେ ଯିବୁ। ଏଇ ରୁଟ୍ରେ ଗଲା ପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି। ଚାଲନ୍ତୁ ଯିବା, ଆଉ ବେଶୀ ସମୟ ଲେଟ୍ ନ କରି ଯିବା, ବହୁତ ସମୟ ଲେଟ୍ ହେଲାଣି। ଚାଲନ୍ତୁ ଯିବା। ବନ୍ଧୁ, ଏବେ ଆସିକି ମୁଁ ପହଞ୍ଚିଗଲି ମା ରାମଚଣ୍ଡୀଙ୍କ ପୀଠକୁ। ରାସ୍ତାରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏ ହେଉଛି ପିଛା ଲୋକେସନ। ଏଇ ଲୋକେସନରେ ଆମେ ଯିବୁ ମା ରାମଚଣ୍ଡୀଙ୍କ ପୀଠ। ଏବେ ଏଇ ରାସ୍ତା, ଏଇ ବ୍ୟାକ୍ ସାଇଡ୍ ରାସ୍ତା ଦେଖିପାରୁଥିବେ। ଏଇପଟ ରାସ୍ତାରେ ଆମେ ଆସିଲୁ। ଏଇ ରାସ୍ତାରେ ଏବେ ପୁଣି ଏଇ ବାମ ପାର୍ଶ୍ୱରେ ଯୋଉ ରାସ୍ତା ରହିଛି, ଏଇ ରାସ୍ତାରେ ଆମେ ଯିବୁ ମା ରାମଚଣ୍ଡୀଙ୍କ ପୀଠକୁ। ଆପଣମାନଙ୍କୁ ରାସ୍ତାର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି। ରାସ୍ତା ବହୁତ ଖଦଖଦଡ଼ିଆ ଅଛି ରାସ୍ତା, ଗାଡ଼ି ଚଲେଇବା ପାଇଁ ବହୁତ ଅସୁବିଧା ବି ହବ। ଆପଣମାନଙ୍କୁ ଦେଖେଇବି, ତଥାପି ମୁଁ ଆପଣଙ୍କୁ ଲୋକେସନ ଦେଖାଉଛି, ଯେତେବେଳେ ଦେଖେଇବି ସମ୍ପୂର୍ଣ୍ଣ ସେୟାର କରିବି। ଆଉ ବେଶୀ ସମୟ ଲେଟ୍ ନ କରି ଭିତରକୁ ଯିବା ମା ରାମଚଣ୍ଡୀଙ୍କ ପୀଠକୁ। ଏଇପଟେ ରାସ୍ତା ଅଛି, ଏଇ ରାସ୍ତାରେ ଗଲା ପରେ ମା ରାମଚଣ୍ଡୀଙ୍କ ପୀଠ ପଡ଼ିବ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି। ଚାଲନ୍ତୁ ଯିବା। ଆଉ ଏବେ ଏଇ ରାସ୍ତାରେ ଆମେ ଯିବୁ। ଚାଲନ୍ତୁ ଯିବା, ବେଶୀ ସମୟ ଲେଟ୍ ନ କରି ଯିବା। ଏଇଟା ହଉଛି ରାସ୍ତା, ମା ରାମଚଣ୍ଡୀ ପୀଠକୁ ରାସ୍ତା। ଏଇପଟେ ଯିବୁ। ଏଇ ଦେଖିପାରୁଥିବେ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ରେ ଭରପୁର। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଇପଟ ରୁଟ୍ରେ ଆମେ ଯିବୁ ମା ରାମଚଣ୍ଡୀଙ୍କ ପୀଠକୁ ରାସ୍ତା। ଏଇ ରୁଟ୍ରେ ଗଲା ପରେ ମା ରାମଚଣ୍ଡୀଙ୍କ ପୀଠ ପଡ଼ିବ। ତାପରେ ଗାଁର ଦୃଶ୍ୟ ବି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଏପଟେ ଗଲା ପରେ ଆମର ଗୋଟେ ଗାଁ ନାଁ ପଡ଼ିବ ସୁନ୍ଦରାପାଳ। ସୁନ୍ଦରାପାଳର ସମ୍ପୂର୍ଣ୍ଣ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଆଉ ବେଶୀ ସମୟ ଲେଟ୍ ନ କରି ଚାଲନ୍ତୁ ଯିବା। ଏବେ ଆସିକି ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ପୀଠ ପାଖାପାଖି ରାସ୍ତାରେ। ଏ ହେଉଛି ଗ୍ରାମ, ହେଉଛି ପୋଡ଼ା ସିଙ୍ଗିଡ଼ି। ପୋଡ଼ା ସିଙ୍ଗିଡ଼ିର ରାସ୍ତାରୁ ଆମେ ଏବେ ଏଇପଟ ସାଇଡ୍ରେ ଆମେ ଯିବୁ। ଦେଖିପାରୁଥିବେ, ଏଇପଟ ସାଇଡ୍ରେ ଆମେ ଯିବୁ। ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରୁଥିବେ। ଏ ହେଉଛି ମା ରାମଚଣ୍ଡୀଙ୍କ ପୀଠକୁ ରାସ୍ତା, ଏଇପଟେ ଯିବୁ। ଆପଣମାନଙ୍କୁ ଲୋକେସନଟି ସମ୍ପୂର୍ଣ୍ଣ ସେୟାର କରିବି। ତାପରେ ମୋ କତିରେ ଜଣେ ଭାଇ ଆସିକି ପହଞ୍ଚିଛନ୍ତି, ସେ ଏଇ ଗ୍ରାମର ଅଧିବାସୀ। ଭାଇ, ଟିକେ କହିବେ ଏଇଠୁ କେତେ କିଲୋମିଟର ମା ରାମଚଣ୍ଡୀଙ୍କ ପୀଠକୁ ରାସ୍ତା? କେତେ କିଲୋମିଟର କହିଲେ? 500 ମିଟର ନୁହେଁ କି? ଏଇଟା କି ଗାଁ କହିଲେ? ପୋଡ଼ା ସିଙ୍ଗିଡ଼ି। ପୋଡ଼ା ସିଙ୍ଗିଡ଼ି ଗ୍ରାମ। ଏଇ ଗାଁରେ ତଥାପି କେତେ ଲୋକ ବସବାସ କରନ୍ତି, ତଥାପି ଆପଣଙ୍କ ଅନୁମାନ? 60-70 ଘର। 60-70 ଘର ଜାଣିପାରୁଥିବେ, ଏଇଠି ଲୋକ ବସବାସ କରନ୍ତି। ଏଇ ରୁଟ୍ରେ ଆମେ ସମ୍ପୂର୍ଣ୍ଣ ଯିବୁ। ଏଇ ହେଉଛି, ଏଇଠି ଲେଖା ହେଇଛି, ଆପଣମାନଙ୍କୁ ସାଇନ୍ ବୋର୍ଡଟି ମୁଁ ଦେଖେଇବି ସମ୍ପୂର୍ଣ୍ଣ ଦୃଶ୍ୟ। ପିଛାକୁ ନେଇଯିବି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ। ମୁଁ ଆପଣଙ୍କୁ ଦେଖାଉଛି। ଗାଁ କଲ୍ୟାଣ ସମିତି, ପୋଡ଼ା ସିଙ୍ଗିଡ଼ି ସ୍ଥାନ ଯୋଜନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ହେଉଛି ଗାଁ କଲ୍ୟାଣ ସମିତି। ଏଇପଟରୁ ଆମେ ଯିବୁ, ଏଇପଟ ରୁଟ୍ରେ ସିଧା ଯିବୁ। ଏଇପଟ ରୁଟ୍ରେ ମା ରାମଚଣ୍ଡୀଙ୍କର ପୀଠକୁ ଦୃଶ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି। ଚାଲନ୍ତୁ ଯିବା। ଆଉ ଏ ହେଉଛି ସମ୍ପୂର୍ଣ୍ଣ ଗ୍ରାମର ଦୃଶ୍ୟ, ଗ୍ରାମ ପରିସର। ଗାଡ଼ି ଧୀରେ ଚଲାନ୍ତୁ, ସାଇନବୋର୍ଡ ମରାଇଛି।
ପୋଡ଼ା ସିଙ୍ଗିଡ଼ି ଗ୍ରାମର ଦୃଶ୍ୟ। ଆପଣମାନେ ଗାଁର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରୁଥିବେ। ଏଇ ଗ୍ରାମରେ ଆମେ ସିଧା ପୁରା ଯିବୁ। ୟା ପରେ ଆମର ପଡ଼ିବ ମା ରାମଚଣ୍ଡୀଙ୍କ ପୀଠର ଦୃଶ୍ୟ। ଘର ପ୍ରାୟ 60-70 ଘର ହବ, ଆପଣମାନଙ୍କୁ ତ ଭାଇ କହିଲେ। ଏଇ ଗାଁର କିଛିଟା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଧୀରେ ଧୀରେ ଗାଡ଼ିଟା ଚଲେଇଲୁ। ଏଟା ହେଉଛି ଘର ସବୁ ଦେଖିପାରୁଥିବେ। ଏ ହେଉଛି ପୋଡ଼ା ସିଙ୍ଗିଡ଼ି ଗ୍ରାମର ପୁରା ସମ୍ପୂର୍ଣ୍ଣ ଦୃଶ୍ୟ। ହେଉଛି ଗାଁରେ ଆମେ ଆସିକି ପହଞ୍ଚିଗଲୁ ଏବେ। ଏଠି ଦେଖିପାରୁଥିବେ, ହେଉଛି ସମ୍ପୂର୍ଣ୍ଣ ଗାଁର ଦୃଶ୍ୟ। ଏଇ ରୁଟ୍ରେ ଆମେ ଏବେ ଯିବୁ ସିଧା। ଗୋରୁମାନେ ଚରୁଛନ୍ତି, ଦେଖିପାରୁଥିବେ। ଏବେ ଆସିକି ଆମେ ପହଞ୍ଚିଗଲୁ ମା ରାମଚଣ୍ଡୀ ପୀଠରେ। ଆପଣମାନଙ୍କୁ ଦେଖେଇବି ସମ୍ପୂର୍ଣ୍ଣ ଦୃଶ୍ୟ। ଚାଲନ୍ତୁ, ବେଶୀ ସମୟ ଲେଟ୍ ନ କରି ପହଞ୍ଚିଯିବା। ଏ ହେଉଛି ରୁଟ୍। ଆପଣମାନଙ୍କୁ ରୁଟ୍ ବି ସମ୍ପୂର୍ଣ୍ଣ ସେୟାର କରୁଛି, ଦେଖିପାରୁଥିବେ। ୱାଓ, क्या ସିନେରୀ! ସ୍ଲୋ ସ୍ଲୋ, ଗାଡ଼ି ସ୍ଲୋ। ଏଇଠି ରଖିବୁ ଗାଡ଼ିକି, ଆମେ ଏବେ ସେୟାର କରିବୁ ସମ୍ପୂର୍ଣ୍ଣ ଲୋକେସନ। ସୌନ୍ଦର୍ଯ୍ୟରେ ଭରପୁର ମା ରାମଚଣ୍ଡୀ ପୀଠ। ରାମଚଣ୍ଡୀ ପୀଠର ସମ୍ପୂର୍ଣ୍ଣ ଦୃଶ୍ୟ ମୁଁ ଏବେ ଆପଣମାନଙ୍କୁ ଭିତରକୁ ନେଇଯିବି, ଦେଖେଇବି। ଏ ହେଉଛି ତା ବ୍ୟାକ୍ ସାଇଡ୍ର ଭ୍ୟୁ। ବ୍ୟାକ୍ ସାଇଡ୍ରେ ଦେଖିପାରୁଥିବେ, ଏ ହେଉଛି ଗୋଟେ ପୋଖରୀର ଦୃଶ୍ୟ। ବହୁତ ବଡ଼ ପୋଖରୀଟେ, ବହୁତ ସୌନ୍ଦର୍ଯ୍ୟ। ପାହାଡ଼ ଜଙ୍ଗଲ ଘେରାରେ ହୋଇଛି ପୋଖରୀଟି ଅଛି। ବହୁତ ସୁନ୍ଦରର ଦୃଶ୍ୟ, ଆପଣମାନଙ୍କର ମନଲୋଭା ଦୃଶ୍ୟ। ଏଠି ପାଣିଟା ଆମର ସପ୍ଲାଏ ହେଇକି ଏପଟେ ଆସୁଛି, କେନାଲ ବାଟେ ଯାଉଛି। ଦେଖିପାରୁଥିବେ, ଏ ହେଉଛି କେନାଲ। କେନାଲରେ ଏଇପଟେ ପାଣି ଯାଉଛି, ଯିବା ଆସିବା କରୁଛି। ସେପଟେ ତାର ଆଉଟପୁଟଟା ଅଛି, ଆଉଟପୁଟର ଭ୍ୟୁ ଦେଖିବେ। ତାପରେ ଏଇପଟେ ଆମେ ଯିବୁ। ଏବେ କ'ଣ କରିବୁ? ଏଇପଟେ ଯିବୁ ମା ରାମଚଣ୍ଡୀଙ୍କ ପୀଠକୁ। ସେ ଆଗକୁ ଗଲା ପରେ ସେଇଠି କ'ଣ କରିବୁ? ଡାହାଣ ପଟକୁ ବଙ୍କିବୁ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଲୋକେସନ ସେୟାର କରିବି। ଚାଲନ୍ତୁ ଯିବା। ଆଉ ପହଞ୍ଚିଗଲି ମା ରାମଚଣ୍ଡୀଙ୍କ ପୀଠର ପାଖରେ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି, ଭିତରକୁ ନେଇଯିବି। ଲୋକେସନ ବି ସେୟାର କରିଛି, ଆପଣମାନେ ଦେଖିଥିବେ। ଆଉ ଏବେ ଚାଲନ୍ତୁ ଯିବା। ଆଉ ଏଇପଟ ରାସ୍ତାରେ ଆମେ ଯିବୁ। ଗଲା ପରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଲୋକେସନ ସେୟାର କରିବି। ଚାଲନ୍ତୁ ଯିବା। ଆଉ ମା ରାମଚଣ୍ଡୀ ପୀଠ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରୋଡ ମ୍ୟାପ୍: ଜୈନ ଐତିହ୍ୟ ସଂଗ୍ରହାଳୟ 0 କିଲୋମିଟର, ଉପର ମଠ 0 କିଲୋମିଟର, ଯୋଗୀ ଛତା 600 ମିଟର, ଜୈନ ଭିକ୍ଷୁକ ମାନଙ୍କର ସୁଡ଼ଙ୍ଗ 1.5 କିଲୋମିଟର, ସୀତା ଏନ୍ତୁଡ଼ିଶାଳ 1.5 କିଲୋମିଟର, କଳିଙ୍ଗ ଦ୍ୱାରଘାଇ ପିକନିକ ସ୍ପଟ 800 ମିଟର, ସୁନାଘାଇ ଡ୍ୟାମ 1 କିଲୋମିଟର, ଗଡ଼ଚଣ୍ଡୀ ମନ୍ଦିର 2.5 କିଲୋମିଟର, ହଦଗଡ଼ ଡ୍ୟାମ 15 କିଲୋମିଟର। ଏ ହେଉଛି ସମ୍ପୂର୍ଣ୍ଣ ମା ରାମଚଣ୍ଡୀ ପୀଠରେ ସମ୍ପୂର୍ଣ୍ଣ ମ୍ୟାପ୍ ଆପଣମାନଙ୍କ ଆଗରେ ସେୟାର କରୁଛି। ମା ରାମଚଣ୍ଡୀ ପୀଠର ସମ୍ପୂର୍ଣ୍ଣ ଲୋକେସନକୁ ମୁଁ ଟିକେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ତାକୁ ସମ୍ପୂର୍ଣ୍ଣ ଦେଖେଇବେ, ପାଖକୁ ନେଇଯିବେ, ଆପଣମାନଙ୍କୁ ସେୟାର କରିବେ। ଦେଖିପାରୁଥିବେ। ଏବେ ଚାଲନ୍ତୁ ଯିବା, ଦେଖିବା ମା ରାମଚଣ୍ଡୀଙ୍କ ପୀଠ। ମୋ ପିଛାରେ ଦେଖିପାରୁଥିବେ ମା ରାମଚଣ୍ଡୀଙ୍କର ପୀଠର ଦୃଶ୍ୟ। ଆପଣମାନେ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରୁଥିବେ। ମା ରାମଚଣ୍ଡୀଙ୍କ ପୀଠକୁ ମୁଁ ଆପଣମାନଙ୍କୁ ନେଇଯିବି। ଏ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନଙ୍କୁ ଟିକେ କ୍ୟାମେରାମ୍ୟାନକୁ କହିବି, ଅନୁରୋଧ କରିବି, ଟିକେ ଦେଖେଇବେ। ଚାଲନ୍ତୁ ଯିବା। ମ୍ୟୁଜିକ ବନ୍ଦ, ମ୍ୟୁଜିକ ବନ୍ଦ, ମ୍ୟୁଜିକ ବନ୍ଦ, ମ୍ୟୁଜିକ ବନ୍ଦ। ଏ ହେଉଛି ମା ରାମଚଣ୍ଡୀ ପୀଠ ଦୃଶ୍ୟ। ଏ ହେଉଛି ଗାର୍ଡେନ, ଏ ହେଉଛି ବଗିଚା। ବଗିଚାର ସମ୍ପୂର୍ଣ୍ଣ ଦୃଶ୍ୟ ଏ ହେଉଛି। ଏପଟରେ କାମ ଚାଲିଛି। ଏପଟର ଗାର୍ଡେନର ଦୃଶ୍ୟ ବି ଦେଖେଇବେ କହିବି, ଦେଖିପାରୁଥିବେ। ଆସନ୍ତୁ ଯିବା ଆଉ ଆସନ୍ତୁ। ମା ରାମଚଣ୍ଡୀ ମନ୍ଦିର, ପୋଡ଼ା ସିଙ୍ଗିଡ଼ା। ହେଉଛି ଗ୍ରାମର, ହେଉଛି ପୋଡ଼ା ସିଙ୍ଗିଡ଼ା ଗ୍ରାମର ମା ରାମଚଣ୍ଡୀଙ୍କର ପୀଠର ଦୃଶ୍ୟ। ଏଠି ଦେଖିପାରୁଥିବେ, ସାଇନ ବୋର୍ଡଟି ମରା ହେଇଛି। ଏଇଟା ହେଉଛି ସାଇନ ବୋର୍ଡ, ଏଇଟା ଦେଖିପାରୁଥିବେ। ଦେଖେଇ ଦେ ଭଲସେ ସାର୍। ଆମେ ଭିତରକୁ ଯିବା, କିଛିଟା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆଉ ଏ ଜୋତା ଖୋଲ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୋ ପିଛାରେ ସଂଗ୍ରହାଳୟ। ମୁଁ ଆପଣମାନଙ୍କୁ ଯେଉଁ ସଂଗ୍ରହାଳୟ ବିଷୟରେ କହିଥିଲି, ସେ ହେଉଛି ସଂଗ୍ରହାଳୟ। ଆପଣମାନଙ୍କୁ ସଂଗ୍ରହାଳୟର କିଛିଟା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଭିତରକୁ ଯିବା, ମୁଁ ଦେଖେଇବି ଆପଣମାନଙ୍କୁ ସଂଗ୍ରହାଳୟର ସମ୍ପୂର୍ଣ୍ଣ ଦୃଶ୍ୟ। ଚାଲନ୍ତୁ।
ତ ମୁଁ ନାଁ ଜାଣିନି, କିନ୍ତୁ ମୂର୍ତ୍ତି ଗୁଡ଼ିକୁ ସେୟାର କରୁଛି, ଆପଣମାନେ ଦେଖିକି ନିଜେ ଜାଣନ୍ତୁ କ'ଣ କ'ଣ ମୂର୍ତ୍ତି ଅଛି। ଏଠି ମୂର୍ତ୍ତି ଅଛି, ଏଠି ପଥର ମୂର୍ତ୍ତି ଅଛି, ଏଠି ପଥର ମୂର୍ତ୍ତି ଅଛି। ଏପଟକୁ ଆସିବେ, ହେଉଛି ଗୌତମ ବୁଦ୍ଧ ନା? ଗୌତମ ବୁଦ୍ଧର ଦୃଶ୍ୟ, ବୁଦ୍ଧଙ୍କର ଦୃଶ୍ୟ ଆପଣମାନେ ସମ୍ପୂର୍ଣ୍ଣ ପଥର ମୂର୍ତ୍ତିର ଦୃଶ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ହୋଇଛି। ଇଏ ହେଉଛି ମା ବାବୁରାଇ, ବାବୁରାଇଙ୍କର ଦୃଶ୍ୟ ମା। ତାପରେ ଭିତରକୁ ଯିବା, ଚାଲନ୍ତୁ। ଦେଖେଇବେ ଗୌତମ ବୁଦ୍ଧଙ୍କର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ଗୌତମ ବୁଦ୍ଧ। ବୁଦ୍ଧಂ ଶରଣଂ ଗଚ୍ଛାମି ଗୋଟେ ସୂତ୍ର ଅଛି, ଆପଣମାନେ ସମ୍ପୂର୍ଣ୍ଣ ପଢିଥିବେ। ମୁଁ ଆପଣଙ୍କ ଆଗରେ ଆଉ କ'ଣ ଅଧିକ ବା ସେୟାର କରିବି, ଆପଣମାନେ ଖାଲି ଦେଖନ୍ତୁ ଆଉ କ'ଣ କ'ଣ ସବୁ ସଂଗ୍ରହାଳୟରେ ରହିଛି। ଏପଟେ ବି ବୁଦ୍ଧଙ୍କର ଦୃଶ୍ୟ ବି ଅଛି, ଆପଣମାନେ ଦେଖିପାରୁଥିବେ। ପଥରରେ ସବୁ ତିଆରି ହେଇଛି ମୂର୍ତ୍ତି। ଇଏ ବି ଗୌତମ ବୁଦ୍ଧଙ୍କର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହେଉଛି ଶେଷ ମୂର୍ତ୍ତିର ଦୃଶ୍ୟ ଆପଣମାନେ ଦେଖିଲେ। ଏ ହେଉଛି ସଂଗ୍ରହାଳୟରେ ଥିବା ବିଭିନ୍ନ ପ୍ରକାର। ତ ଏବେ ମନ୍ଦିରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ହେଉଛି ମନ୍ଦିରଟିର ସମ୍ପୂର୍ଣ୍ଣ ଦୃଶ୍ୟ, ମା ରାମଚଣ୍ଡୀ ମନ୍ଦିରର ଦୃଶ୍ୟ। ମୁଁ ଆପଣମାନଙ୍କୁ ଟିକେ ଭିତର ଆଡ଼କୁ ନେଇଯିବି, ଆପଣମାନଙ୍କୁ ସେୟାର କରିବି। ଏପଟେ ଆମେ ଯିବୁ। ଯେ ମା ରାମଚଣ୍ଡୀ ପୀଠର ଦ୍ୱାରର ରାସ୍ତା ଦେଖିପାରୁଥିବେ। ଏବେ ଭିତରକୁ ଯିବା। କାଳୀ ଶିବାନୀ ଯୋଗ। ମାଙ୍କର ପୀଠରେ ତାଲା ପଡ଼ିଛି। ଭିତରକୁ ଆଣିବ। ଚାବି ପଡ଼ିଯାଇଛି। ମୁଁ ଆପଣମାନଙ୍କୁ ତଥାପି ମାଙ୍କର ଦୃଶ୍ୟ ଟିକେ ସେୟାର କରୁଛି, ଆପଣମାନେ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ମାଙ୍କର ଦୃଶ୍ୟ ଏଇଠି ଦେଖିପାରୁଥିବେ। ମା ପୂଜା ହେଇସାରିଛନ୍ତି। ତ ମନ୍ଦିରର ଦୃଶ୍ୟରେ ମାଙ୍କ ପୀଠ ଦେଖିଲେ, ଏ ହେଉଛି ମାଙ୍କର ଆଉଟସାଇଡ୍ ଭ୍ୟୁ, ଆପଣମାନେ ସମ୍ପୂର୍ଣ୍ଣ ଦେଖିପାରୁଥିବେ। ବଣ ଜଙ୍ଗଲ ଘେରା, ପାହାଡ଼ ଘେରାରେ ମାଙ୍କର ପୀଠ, ମା ରାମଚଣ୍ଡୀ। ଇଏ ହେଉଛି ଆଉଟସାଇଡ୍ର ଭ୍ୟୁ, ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରୁଥିବେ କ୍ୟାମେରା ମାଧ୍ୟମରେ। ବହୁତ ସୁନ୍ଦର ଦୃଶ୍ୟ, ବହୁତ ମନଲୋଭା ଦୃଶ୍ୟ। ତ ଏଇପଟେ ହେଉଛି ମା ରାମଚଣ୍ଡୀଙ୍କର ମନ୍ଦିର, ଦେଖିପାରୁଥିବେ। ପୁରା ପାହାଡ଼ ଜଙ୍ଗଲ ଘେରାରେ ମାଙ୍କର ପୀଠ ହୋଇଛି, ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଏବେ ଭିଡ଼ିଓ ଏଇଠି ରଖିବା, କାହିଁକିନା ବହୁତ ସମୟ ହେଇଗଲାଣି। ତାପରେ ସମ୍ପୂର୍ଣ୍ଣ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି, ଆସିବା ବାଟରେ ଲୋକେସନ୍ ବି ସମ୍ପୂର୍ଣ୍ଣ ସେୟାର କରିଛି। ଆପଣ ମାଙ୍କ ପୀଠ ବି ଦେଖିପାରୁଥିବେ। ମା ରାମଚଣ୍ଡୀଙ୍କ ପୀଠରେ ମୁଁ ଏବେ ଅଛି। ପୀଠରେ ଏଇଠୁ ସରିବ, ଭିଡ଼ିଓ ସାରୁଛି। ଆପଣମାନେ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିଥିବେ। ଆଉ ଲୋକେସନ୍ ତ ମୁଁ ସମ୍ପୂର୍ଣ୍ଣ ସେୟାର କରିଛି। ଆଉ ଟିକେ ଯାହା ଲୋକେସନ୍ ଆପଣ ଯଦି ନ ଜାଣିପାରିବେ, ତାହେଲେ ଆପଣ କ'ଣ କରିବେ, ଗୁଗୁଲ୍ ମ୍ୟାପ୍ରେ ମୁଁ ମ୍ୟାପ୍ର ଡେସ୍କ୍ରିପସନ୍ ଦେଇଦେଇଥିବି, ମ୍ୟାପ୍ର ଇଏ ସିମ୍ବଲ ଦେଇଦେଇଥିବି, ଆପଣମାନେ ଡେସ୍କ୍ରିପସନ୍ ମାରିକି ମ୍ୟାପ୍ ମାରିକି ଆସିପାରିବେ। ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ, ତାହେଲେ କ୍ଷମା କରିବେ। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁରା ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା।